ପିଲାମାନଙ୍କୁ ନେଇ ପରିବହନ ବିଭାଗ ଓ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ପରିବହନ ବିଭାଗୀୟ ଅଧିକାରୀ ରାଜେଶ ମରାଣ୍ଡି, ଅତିରିକ୍ତ ପରିବହନ ବିଭାଗୀୟ ଅଧିକାରୀ ତପନ କୁମାରା ବେଟି, ଆରଟିଓ କର୍ମଚାରୀ, ବୈପାରିଗୁଡ଼ା ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନ ସମେତ ପୋଲିସ କର୍ମଚାରୀ ମିଳିତରେ ଆଜି ବୈପାରିଗୁଡ଼ା ସହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ କଲେଜ ପିଲାମାନଙ୍କୁ ନେଇ ରାଲି ମାଧ୍ୟମରେ ଲୋକଙ୍କୁ ଟ୍ରାଫିକ ନିୟମକୁ ମାନି ଗାଡ଼ି ଚଲାଇବା ନିମନ୍ତେ ସଚେତନ କରିଥିଲେ। 18 ବୟସରୁ କମ୍ ବ୍ୟକ୍ତି ବାଇକ୍ ନ ଚଲାଇବା, ବାଇକ୍ ଚଲାଇବା ସମୟରେ ହେଲମେଟ୍ ବ୍ୟବହାର କରିବା, ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା, ବାଇକ୍ରେ ଦୁଇରୁ ଅଧିକ ନ ବସିବା, ମଦ୍ୟପାନ କରି ଗାଡ଼ି ନ ଚଲାଇବା, ଚାରି ଚକିଆ ଡ୍ରାଇଭରମାନଙ୍କୁ ସିଟ୍ ବେଲ୍ଟ ଲଗାଇବା ଇତ୍ୟାଦିକୁ ନେଇ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦିଆଯାଇଥିଲା। ଆଜିର ଏହି ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନ କାର୍ଯ୍ୟକ୍ରମରେ ସହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ କଲେଜର ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକ, ଅଧ୍ୟାପିକା ମାନସୀ ଆଚାର୍ଯ୍ୟ, ଅଧ୍ୟାପକ ସୀମାଂଶୁ ଶେଖର ବକ୍ସି ଯୋଗ ଦେଇଥିଲେ।
ମୋ ନାଁ ରମେଶ ହରିଜନ। ମୁଁ ସହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ର। ଆଜି ସହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟର YRC volunteers ଏବଂ NSS volunteers ସହ RTO କୋରାପୁଟଙ୍କ ସମ୍ମିଶ୍ରଣରେ ଆଜି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ତ ଆଜି ଦିନରେ ସମସ୍ତ ଯୁବ ସମାଜକୁ ବା ଯୁବ ଭାଇ ଭଉଣୀମାନଙ୍କୁ ଅନୁରୋଧ କି 18 ବର୍ଷ ପୂର୍ବରୁ ଗାଡ଼ି ଚଲାଇବେ ନାହିଁ। ଯଦି 18 ବର୍ଷ ପରେ ଗାଡ଼ି ଚଲାଇବେ, ତାହେଲେ ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ମନା ପାଇଁ ଆଜି ସଚେତନତା ଆଜିର କାର୍ଯ୍ୟକ୍ରମରେ ସଚେତନ କରିଛୁ। ଆଉ ଗାଡ଼ି ଚଲାଇବା ସମୟରେ ସୀମିତ ଗତିରେ ଗାଡ଼ି ଚଲାଇବେ। ଆଉ ଯେ ଚାରି ଚକିଆ ଯାନ ଚାଳକ କରୁଛନ୍ତି, ତାଙ୍କୁ ସିଟ୍ ବେଲ୍ଟ ପିନ୍ଧିକିରି ଗାଡ଼ି ଚଲାଇବା ପାଇଁ ଅନୁରୋଧ ପାଇଁ ସଚେତନ କରାଇଛୁ।
ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ୁଛି। ଏଥିରେ ଲୋକମାନଙ୍କର ଜୀବନ ଅଯଥାରେ ଖାଲି ସତର୍କ ନହେବା ଯୋଗୁଁ ଯାଉଛି। ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ହେଉଛି, କିଛି ଲୋକ ପୁରା ବିକଳାଙ୍ଗ ହୋଇଯାଉଛନ୍ତି ଜୀବନ ସାରା ପାଇଁ। ତେଣୁ କଲେଜ ପିଲାଙ୍କୁ ନେଇ RTO ଆଉ ପୁଲିସ ତରଫରୁ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଟାଉନ୍ ସାରା ବୁଲି। ଆଜି ଯେହେତୁ ହାଟ ଥିଲା, ଏଥିରେ ଆମେ ବେଶୀ ଲୋକ ଏଥିରେ ଇନଭଲ୍ଭ ହେଇପାରିବେ ବୋଲି ଆମେ ଆଜି ହିଁ ଚୁଜ୍ କରିଥିଲୁ। ତେଣୁ ଲୋକ ସତର୍କ ହେଲେ ଦୁର୍ଘଟଣା କମି ଧନଜୀବନ ସମସ୍ତଙ୍କର ସୁରକ୍ଷିତ ରହିବ ବୋଲି ଏଇଟା ଆମର ଆଶାରେ ଆଜି ରାଲି କରାଯାଇଛି। ଆଗରୁ ବି ରାଲି କରାଯାଇଛି, କିଛି ସୁଧୁରିଛନ୍ତି, ତଥାପି ଆକ୍ସିଡେଣ୍ଟ ଏବେ ବି ମୃତ୍ୟୁ ସଂଖ୍ୟା ବଢ଼ୁଛି। ତ ଆମେ ଭାବୁଛୁ ଆମ ଏ ରାଲି ପରେ ଆହୁରି କିଛି ଅଧିକ ଲୋକ, ହୁଏତ ସମ୍ପୂର୍ଣ୍ଣ ନହେଲେ ବି କିଛି ଭଲ ଅଧିକ ଲୋକ ନିଶ୍ଚୟ ସଚେତନ ହେବେ ଏଥିରେ।
ମୁଁ ସହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟର ତୃତୀୟ +3 ତୃତୀୟ ବର୍ଷର ଛାତ୍ରୀ। ଆଜି ଆମ କଲେଜରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଇଁ ଆୱାରନେସ୍ କରାଯାଇଥିଲା। ଆମ କଲେଜ ଠାରୁ ବୈପାରିଗୁଡ଼ା ଛକ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ଆୱାର କରାଯାଇଥିଲା କି ଫୋନରେ କଥା ହେଇ ଗାଡ଼ି ଚଲାଇବେ ନାହିଁ କିମ୍ବା ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ। ପବ୍ଲିକ୍ ପ୍ଲେସ୍ରେ ଚଲାଇଲା ବେଳେ ସେମାନେ ଧ୍ୟାନ ରଖିବେ କି ହମ୍ପସରେ ଦେଖିକି ଚଲାଇବେ ଏବଂ ଧୀରେ ଚଲାଇବେ। ଆଉ ଯେଉଁ ବ୍ୟକ୍ତି ଚାରି ଚକିଆ ଯାନ ଚଲାଉଥିବ, ସେମାନେ ସିଟ୍ ବେଲ୍ଟ ପ୍ରତି ଧ୍ୟାନ ଦେବେ ଆଉ ଟ୍ରାଫିକ୍ର ନୀତି ନିୟମ ମାନି ସେମାନେ ଗାଡ଼ି ଚଲାଇବେ। ଆଉ ଚଲାଇଲା ବେଳେ ସେମାନେ ଫୋନରେ କଥା ହେବେ ନାହିଁ ଆଉ ସେମାନେ ଦ୍ରୁତ ଗତିରେ ଚଲାଇବେ ନାହିଁ। ଧନ୍ୟବାଦ।
ଦେଖନ୍ତୁ, ଦିନକୁ ଦିନ ଆମ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ବହୁତ ଦୁର୍ଘଟଣା ଘଟୁଛି। ତା ଦ୍ୱାରା ବହୁତ ଧନଜୀବନ ନଷ୍ଟ ହେଉଛି। ଆପଣ କିଛି ଦିନ ତଳେ ବୈପାରିଗୁଡ଼ାରୁ ଜୟପୁର ରାସ୍ତାରେ ଗୋଟେ ମୋଟରସାଇକେଲ ଟ୍ରକ୍ ଆକ୍ସିଡେଣ୍ଟରେ 4 ଜଣଙ୍କ ଜୀବନ ଯାଇଥିଲା। ତ ଆମେ ବର୍ତ୍ତମାନ ଚାହୁଁଛୁ କଲେଜ ଲେଭେଲ୍ ପିଲାଙ୍କୁ ସଚେତନ କଲା ପରେ ତ ସେମାନେ ତାଙ୍କ ପରିବାର ଲୋକଙ୍କୁ ସଚେତନ କରି, ଯାହାଦ୍ୱାରା ଦୁର୍ଘଟଣା କମିପାରିବ ଏବଂ ବହୁତ ଧନଜୀବନ ମଧ୍ୟ ସେଥିରୁ ବଞ୍ଚେଇ ପାରିବ। ଯୁବପିଢ଼ି ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସେମାନଙ୍କୁ ଆମେ ଯଦି ଶିକ୍ଷିତ କରିପାରିବା, ଏ ବିଷୟରେ ସେମାନେ ଯଦି ଆୱାରନେସ୍ ତାଙ୍କୁ ବଢ଼ିବ, ସେମାନେ ତାଙ୍କୁ ନିଜେ ଶିଖିବା ସହିତ ନିଜ ଫ୍ୟାମିଲିକୁ ଶିଖେଇବେ, ନିଜ ବାପା ମାଆଙ୍କୁ, ଭାଇ ଭଉଣୀଙ୍କୁ ଶିଖେଇବେ, ଯାହାଦ୍ୱାରା କି ସେମାନେ ସଚେତନ ହେବେ ରୋଡ଼ ସେଫ୍ଟି ବିଷୟରେ। ଆଉ ସେଥିପାଇଁ ଆମେ ଆଜି ବୈପାରିଗୁଡ଼ା ପୁରା ହାଟ ଦିନ ଥିଲା, ଯାହା ବୈପାରିଗୁଡ଼ା ଟାଉନ୍ ଭିତରେ ସମସ୍ତଙ୍କୁ ଗୋଟେ ରାଲି ନେଇକି ଗୋଟେ ରାଲି କରିଥିଲୁ। ତ ଯାହାଦ୍ୱାରା ଜନସାଧାରଣ ମଧ୍ୟ ଏହାଦ୍ୱାରା ସଚେତନ ହୋଇପାରିବେ। ନିହାତି ହେବେ। ଯେହେତୁ ଦୁର୍ଘଟଣା ଘଟୁଛି, ଯେପରି ଆପଣମାନଙ୍କ ଦ୍ୱାରା ସବୁଦିନ ଦେଖାହେଉଛି ଯେ କିଛି ନା କିଛି କୌଣସି ଏକ ଦୁର୍ଘଟଣାରେ କାହାର ଜୀବନ ହାନି ହେଉଛି, ତ ନିହାତି ଲୋକମାନେ ସଚେତନ ହେବେ।
ହଁ, ସେଇଥିପାଇଁ ସମସ୍ତଙ୍କୁ କହୁଛି, ରୋଡ଼ ସେଫ୍ଟି ନିୟମକୁ ସମସ୍ତେ ମାନିକି ଚଳନ୍ତୁ, ଯାହାଦ୍ୱାରା ନିଜ ଜୀବନ ଏବଂ ଦେଶର ଧନ ସମ୍ପତ୍ତି ମଧ୍ୟ ରକ୍ଷା କରାଯାଇପାରିବ।
କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍କିଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।